ଏଇ ଚଳିତ ମାସ 15 ତାରିଖ ଦିନ କାଶୀନଗର ଥାନାର ଗୋଟେ ରିପୋର୍ଟ ହେଇଥିଲା ଆମ ପାଖରେ ଯେ କିଛି ସେମାନେ ବାହାର ଘରର ଲୋକମାନେ ବାହାରକୁ ଯାଇଥିଲେ କୌଣସି କାମରେ, ଫେରିଲା ବେଳକୁ ତାଙ୍କ ଘରୁ ସୁନା ଗହଣା, ଟଙ୍କା ଏବଂ ରୂପା ଗହଣା ଇତ୍ୟାଦି ମଧ୍ୟ ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଠିକ୍ ସେଇଭଳି ଗତ 18 ତାରିଖ ଦିନ ଗୁରାଣ୍ଡି ଥାନାରେ ମଧ୍ୟ ସେମିତି ଗୋଟେ ରିପୋର୍ଟ ହେଲା ଯେ ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ତାଙ୍କ ଘରୁ ମଧ୍ୟ ସୁନା ଗହଣା ଇତ୍ୟାଦି ଏବଂ ଟଙ୍କା ଚୋରେଇ ନେଇଥିଲେ। ଏଇ ଘଟଣା ଦୁଇଟିର ଆମର ଯେଉଁ ଦୁଇ ଥାନାର ଥାନା ଅଧିକାରୀ ରହିଛନ୍ତି, ସେମାନେ ଆଇଓଙ୍କ ସହିତ ଏବଂ SDPO ମଧ୍ୟ ଦୁଇଟି ଯାକ ସ୍ପଟକୁ ଭିଜିଟ୍ କରିକି ଜାଣିଲେ ଯେ ସେଠି ଏକା ଢଙ୍ଗରେ ଦୁଇଟି ଯାକ ଘରୁ ଚୋରି ହେଇଛି। ଏହାପରେ ଆମର ଏଇ ଦୁଇ ଥାନାର, କାଶୀନଗର ଏବଂ ଗୁରାଣ୍ଡି ଥାନାର ଅଫିସରମାନଙ୍କୁ ନେଇକି IIC ଏବଂ SDPOଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆମେ ଗଢ଼ିଥିଲୁ, ଯେଉଁମାନେ ଗଜପତି ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକରେ ରେଡ୍ କରିଥିଲେ। ଆମେ କିଛି ସନ୍ଦିଗ୍ଧ ଅପରାଧୀଙ୍କ ବାବଦରେ ମଧ୍ୟ ତଥ୍ୟ ଥିଲା ଆମ ପାଖରେ, ଯାହାକୁ ଭିତ୍ତି କରି ସେମାନଙ୍କ ମୋବାଇଲ ଫୋନକୁ ଆମେ ଟ୍ରାକ୍ କରିଥିଲୁ ଏବଂ ପରିଶେଷରେ ନବରଙ୍ଗପୁର ଅଞ୍ଚଳର ଦୁଇଟି ୟଙ୍ଗ ଦମ୍ପତି, ଦୁଇ ସ୍ୱାମୀ ଦୁଇ ସ୍ତ୍ରୀ, ସେମାନେ ବିଭିନ୍ନ ଜାଗାକୁ ଏମିତି ଅଚାନକ ବୁଲିବାକୁ ଆସନ୍ତି ଏବଂ ବୁଲୁଥିବା ସମୟରେ ଯେଉଁ ଘରେ କୌଣସି ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ପାଆନ୍ତି, ସେ ଘର ଭିତରେ ସେମାନେ ପଶି ସିନ୍ଧିକାଠି ବ୍ୟବହାର କରି ତାଙ୍କ ଆଲମିରା ବା ବାକ୍ସକୁ ଭାଙ୍ଗି ତା ଭିତରୁ ସୁନା ଗହଣା ଟଙ୍କା ଇତ୍ୟାଦି ଚୋରି କରନ୍ତି ବୋଲି ଆମ ପାଖରେ ପ୍ରମାଣ ମିଳିଲା। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ସେମାନଙ୍କର ବୟାନକୁ ଭିତ୍ତି କରି ଆମେ ଏଇ ଉଭୟ ଥାନାରେ ଚୋରି ହେଇଥିବା ସମସ୍ତ ସୁନା ଗହଣା ଏବଂ 1,60,000 ଟଙ୍କା କ୍ୟାସ୍ ଜବତ କରିଛୁ। ଏହା ବ୍ୟତୀତ ଦୁଇଟି ମୋବାଇଲ ଫୋନ୍, ଯାହାକୁ ସେ ବ୍ୟବହାର କରି ପରସ୍ପର ମଧ୍ୟରେ ସହଯୋଗ ରଖିକରି ଏ ଚୋରି କରୁଥିଲେ, ତାକୁ ମଧ୍ୟ ଜବତ କରିଛୁ। ଦୁଇଟି ବାଇକ୍, ଯେଉଁ ବାଇକ୍ରେ ସେମାନେ ଯିବା ଆସିବା କରି ଏଇ କାମ କରି ଘଟଣାସ୍ଥଳରୁ ଫେରାର ହେଇଥିଲେ, ସେ ଗାଡ଼ି ଦୁଇଟିକୁ ମଧ୍ୟ ଜବତ କରିଛୁ ଏବଂ ଘଟଣା ଘଟାଇବା ପାଇଁ ସେ ଯେଉଁ ସିନ୍ଧିକାଠି ଏବଂ ଗୋଟେ ଛେଣି ବ୍ୟବହାର କରନ୍ତି, ତାକୁ ମଧ୍ୟ ସେମାନଙ୍କ ପୋଜେସନରୁ ଜବତ କରାଯାଇଛି। ସେ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।